ମାନସିକ କରିଛି ମୁହିଁ।
ଏକ୍ଜିଟ୍ କର, ଏକ୍ଜିଟ୍ କର, ବାସ୍ ସେଠି ଠିଆ ହୁଅ, ଏଇ ଜାଗାରେ ଠିଆ ହୁଅ।
ॐ महाविद्या महामायी महामेधा महासु।
ଦୁଃଖ ସବୁ ଦୂର ହୋଇଯାଏ, ଲୁହ ପୋଛି ମା ଦିଏ ହସେଇ, ଦିଏ ହସେଇ।
ତାପରେ ସେପଟକୁ ଥରେ, ପୁଣି ଏପଟକୁ ଥରେ।
ନେକ୍ସଟ।
ସାର୍, ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି, ମା ବୁଢ଼ୀ ପାଖରେ ବସିଛନ୍ତି, ମା ବୁଢ଼ୀ ଠାକୁରାଣୀ ପାଖରେ, ଆପଣ ଆଜି କେଉଁ ଉପରେ ଗୀତ ଆଧାରିତ ହେବ ବା ଆଜି ଓଡ଼ିଆ ଗୀତ ନା କ'ଣ ଆଜି କେଉଁ ଉପରେ, ଭଜନ ଉପରେ ନା କେଉଁ ଉପରେ ଆଧାରିତ?
ଆକ୍ଚୁଆଲି ଭଜନ ଆଗରୁ ବହୁତ ହେଇଛି ବୁଢ଼ୀ ଠାକୁରାଣୀ ଉପରେ, କିନ୍ତୁ ବୁଢ଼ୀ ଠାକୁରାଣୀ ମନ୍ଦିରରେ ସୁଟିଂ ହେବାଟା ଏଟା ଫାର୍ଷ୍ଟ ଟାଇମ୍। ନମିତା ଅଗ୍ରୱାଲ ଗାଇଛନ୍ତି ବୁଢ଼ୀ ଠାକୁରାଣୀ ଉପରେ।
ଚାରି ପାଞ୍ଚଟା ଗୀତ କମ୍ ସେ କମ୍ ଆମ ମା ବୁଢ଼ୀଙ୍କର ହେଇଛି।
ସେମାନେ ଗାଇଛନ୍ତି। କିନ୍ତୁ ଜିନିଷ ହେଉଛି କ'ଣ କି ସୁଟିଂଟା ଏଠି କେହି କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମର ଭାଇ ଏଠି ସୁଟିଂଟା କରିଛନ୍ତି। ଭାରି ଖୁସିର ବିଷୟ, ଯାହା ହଉ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣେ ଲୋକ।
ସାର୍, ଆପଣ ତ କଳାକାର ହିସାବରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ତେଣୁକରି ବର୍ତ୍ତମାନ ଯେଉଁ ଗୀତଟି ଉପରେ ଆପଣଙ୍କର ଆଧାରିତ ହେଇଛି ବା ସୁଟିଂ ହେଇଛି, ତା ଉପରେ ଦୁଇ ପଦ କୁହନ୍ତୁ।
ଯେଉଁ ଗୀତରେ ମୁଁ କେବଳ ପ୍ରଥମେ ଗୋଟେ ଶ୍ଳୋକଟେ କରିଛି। 4-5 ଲାଇନ୍ର, ଯେଉଁଟାକି ମୋର ଗୋଟେ ଫେଭରାଇଟ୍ ଜିନିଷଟେ ଆଉ ବଢ଼ିଆ ହେଇଛି ସେ ଶ୍ଳୋକଟା ବି। ଶୁଣିଲେ ଆପଣ ନିହାତି ଭାବରେ ତାକୁ ପସନ୍ଦ କରିବେ। ମୁଁ ଭାବୁଛି ଗୀତଟା ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଉ।
ପାଣି ଭରି ବୁଢ଼ୀ ଠାକୁରାଣୀ ଯିବି।
ଆର୍ଟିଷ୍ଟ ଅଛନ୍ତି ଜଣେ ଛୋଟ କଳାକାର ଦୁଇ ଜଣ ଅଛନ୍ତି, ଆଉ ଆମର ପୁରୁଣା ଯିଏ ଅଭିନେତା ଅଶୋକ ଦାସ ଦାଦା ଯିଏ ମୋର ଲାଗିବେ, ସେ ବି ଅଛନ୍ତି। ଆଉ ମା ଠାକୁରାଣୀଙ୍କ ଉପରେ ହେଇଛି ଗୀତଟା।
ଆପଣ ଆଗରୁ କେବେ ଆକ୍ଟିଂ କରିଥିଲେ ନା ଫାର୍ଷ୍ଟ ଟାଇମ୍?
ନାଇଁ। ନାଇଁ, ଏଇଟା ମୋର ପ୍ରଥମ, ଫାଷ୍ଟ।
ଯାହା ହଉ, ମା ବୁଢ଼ୀ ଆପଣଙ୍କୁ ସୁଦୟ ହୁଅନ୍ତୁ, ଆପଣଙ୍କର ଗୀତ ସକ୍ସେସ୍ ହଉ। ଧନ୍ୟବାଦ।
ହଁ, କମେଇଲ, ନିଅ ନିଅ, ତାପରେ ଜଳୁଛି, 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 କମାଅ। ଯିଏକି ସାରା ଓଡ଼ିଶାରେ ଟିକେ ଟିକେ ଜାଣିଛନ୍ତି, ମୁଁ ଗୋଟେ ଛୋଟ ଭାଇ। ଆଉ ବହୁତ ଦିନର ଗୋଟେ ସଂକଳ୍ପ ଥିଲା କି ମା ବୁଢ଼ୀଙ୍କର ଗୋଟେ ଗୀତ ହେବ, ଆଉ ସେୟା ହିଁ ହେଲା। ମା ଆଶୀର୍ବାଦ କଲେ, ଗୀତ ଲେଖାଗଲା, ଗୀତ କମ୍ପୋଜ୍ ବି କରାଗଲା। ଆଉ ବିଶେଷ କରି ମୋତେ ବେଶୀ ଖୁସି ଲାଗିଛି କି ଏଇ ମାଟିର ଝିଅଟିଏ ଯିଏକି ଗୀତ ଗାଆନ୍ତି, ମୁଁ ତାକୁ ଜାଣିନଥିଲି। ତାକୁ ଜଷ୍ଟ ମୁଁ 2 ମାସ ହେଲା ଚିହ୍ନିଥିଲି। ଏଇ 2 ମାସ ଚିହ୍ନିବା ଭିତରେ ମୁଁ ତାଙ୍କୁ ସେ ମୋତେ କହିଥିଲେ କି ମୁଁ ସାର୍ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି। ତ କହିଲି ଠିକ୍ ଅଛି। ସଂଘର୍ଷମୟ ଭିତରେ 25 ଦିନ ତାକୁ କଣ୍ଟିନ୍ୟୁ ଶିଖିଲା ପରେ ତାପରେ ଷ୍ଟୁଡ଼ିଓ ବୁକିଂ ହେଲା। ତାପରେ ଷ୍ଟୁଡ଼ିଓ MRI studio ଯାଇକି ଆମେ ତାକୁ ରେକର୍ଡ଼ିଂ କଲୁ ଆଉ ସକ୍ସେସଫୁଲ୍ ହେଲେ। ଯାଉ ଗୋଟେ ଯେଉଁ ଗୀତ କି ଆଜି ତା ଆମର ସୁଟିଂ ତ ଆରମ୍ଭ ହୋଇଗଲାଣି 2-3 ଦିନ ହେଲା, ଆଜି ତା'ର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆଉ ଭାବୁଛି ଆପଣମାନଙ୍କ ମନକୁ ବୋଧେ ଛୁଇଁବ। ଗୀତଟି ବହୁତ ଭଲ ହେଇଛି, କମ୍ପୋଜ୍ ବହୁତ ଭଲ ହେଇଛି। ଆଉ ବିଶେଷ କରି ଟୋଟାଲ୍ ଟିମ୍, ସତ୍ୟସାଇ ଫିଲ୍ମସର ଟୋଟାଲ୍ ଟିମ୍କୁ ମୁଁ thanks ଜଣେଇବି। ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ବିଶେଷ କରି ଯେଉଁ ନୂଆ ସିଙ୍ଗରଟି ଗାଇଛି, ତା ବିଷୟରେ ମୁଁ ଖାଲି ଏତିକି କହିବି କି ସେ ଯେଉଁ ସଂଘର୍ଷ 25 ଡେଜ୍ର ତାର ଯେଉଁ ସଂଘର୍ଷମୟ ମୋତେ ବହୁତ ଖୁସି ଲାଗିଥିଲା। ଆଉ ବିଶେଷ କରି ତା ଜେଜେମାଙ୍କୁ ମୁଁ thanks ଦେବି ଏଇଥିପାଇଁ କି ତା ଜେଜେମାଙ୍କର ପୁରା 100ରୁ 100 ଭାଗ ପୁରା ତାର ସପୋର୍ଟ, ତାପରେ ଅନ୍ୟ ତା ବାପା ମା କି ଭାଇ, କିନ୍ତୁ ତା ଜେଜେମାଙ୍କୁ ପ୍ରଥମେ ମୋର କୋଟି ନମସ୍କାର, ଯିଏକି ତାଙ୍କ ନାତୁଣୀକୁ ଏଇ ଜାଗାରେ ପହଞ୍ଚାଇ ପାରିଛନ୍ତି। ଆଉ ତାପରେ ଆମର ଏଥିରେ ଦୁଇ ଜଣ ଛୋଟ କଳାକାର ଅଛନ୍ତି, ଆଉ ସେମାନଙ୍କୁ ଆପଣ ଭିଜୁଆଲିଟି ଦେଖିଲେ ଦେଖିପାରିବେ। ତା ସହିତ ଆମର ପିଙ୍କି ଅଛି, ଯିଏକି ଆମର ଲିଡ଼୍ କ୍ୟାରେକ୍ଟର କରିଛନ୍ତି ଏ ଗୀତରେ। ତାଙ୍କର ବି ଏଇଟା ପ୍ରଥମ ହେଉଛି ଆଉ ସେ ବି ବହୁତ ଭଲ କରିଛନ୍ତି। ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଗୀତଟି ଦେଖିବେନି ଖାଲି, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଜୟ ମା ବୁଢ଼ୀ।
ଛୋଡ଼।
ରେଡ଼ି। ସାଇ।
କେଉଁ ଗୀତ ଗାଇଛନ୍ତି ଆପଣ?
ଆଗରୁ ମୁଁ କିଛି ବି ଗୀତ ଗାଇନି, ଏଇଟା ହେଉଛି ମୋର ଫାଷ୍ଟ।
ଏଇଟା ଫାର୍ଷ୍ଟ ଟାଇମ୍। ଆପଣ କ'ଣ ଭାବୁଛନ୍ତି, ମା ବୁଢ଼ୀ ଉପରେ ଗୀତ ପ୍ରଥମେ ଗାଇବେ ନା ଆଗରୁ କେବେ ଗାଇଥିଲେ?
ନାଇଁ, ଆଗରୁ ତ ମୁଁ କହିପାରିବିନି, କିନ୍ତୁ ଏଇଟା ମା ବୁଢ଼ୀଙ୍କ ଉପରେ ଫାର୍ଷ୍ଟ ଟାଇମ୍ ଗାଇଛି। ଆଉ ଏଥିରେ ମୋତେ ଚାନ୍ସ ଦେଇଛନ୍ତି ରବି ସାର୍, ଯାହାକୁ କି ଓଡ଼ିଶାର ଲୋକ ଛୋଟ ଭାଇ ହିସାବରେ ଜାଣନ୍ତି। ଆଉ ମୋତେ ଲାଗୁଛି କି ଗୀତ ପାଇଁ ମୁଁ ଯେତିକି ସଫର ନ ହେଇଛି, ମୁଁ ଯେତିକି ପରିଶ୍ରମ କରିନି, ମୋ ପାଇଁ ଛୋଟ ସାର୍ ୟାଠୁ ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ସଫଳ ହେଇଛନ୍ତି।
ନାଇଁ, ଆପଣଙ୍କ ପଛରେ କିଏ ପ୍ରେରଣା ଦେଇଛନ୍ତି ଆପଣଙ୍କୁ ଗୀତ ଗାଇବା ପାଇଁ ନା?
ଛୋଟୁ ସାର୍।
ଛୋଟୁ ସାର୍ ନା? ହଉ, ଠିକ୍ ଅଛି, thank you. ଆପଣ ସକ୍ସେସ୍ ହୁଅନ୍ତୁ ଆପଣଙ୍କ ଗୀତ ଗାଇବା ପରେ, ମା ବୁଢ଼ୀ ଆପଣଙ୍କୁ କୃପା କରନ୍ତୁ।
କିନ୍ତୁ
ଆଜ୍ଞା, ମୁଁ ନେଇଯାଇଛି ବାଇଟ୍ ଗୁଡ଼ା, ଆପଣ ଦେଖିବେ କେତେବେଳେ ଅଛି ସବୁ ଗୁଡ଼ା ଦେଖିବେ ହ୍ୱାଟ୍ସଆପ୍ରେ।